ଓଡ଼ିଶା କୁ ଠକିଛନ୍ତି ରେଳମନ୍ତ୍ରୀ। ଓଡ଼ିଶା ଲୋକଙ୍କୁ ଦିନରେ ଦୀପ ଜାଳି ଆଲୋକ ଦେଖାଉଛନ୍ତି ରେଳମନ୍ତ୍ରୀ। ବିଜେଡି ନେତା ରେଳମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। କହିଲେ, ଓଡ଼ିଶା ଲୋକଙ୍କୁ କେମିତି ଆଉ ଠକିବେ, ଆଉ କେତେ ଠକି ଠକି ଧୋକା ଦେବେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କଣ ରହିଛି। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଓଡ଼ିଶାକୁ ଦିନରେ ଲଣ୍ଠନ ଦେଖାଇଛନ୍ତି ରେଳମନ୍ତ୍ରୀ। ଗତ 3 ବର୍ଷ ହୋଇଗଲାଣି, ରେଳ ବଜେଟରେ 10,000 କୋଟିରୁ ଅଧିକ ଅନୁଦାନ ଦିଆଯାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ। କିନ୍ତୁ ଏହା ଓଡ଼ିଶାରୁ ପାଉଥିବା ରେଳ ରାଜସ୍ୱ କେତେ ଅଂଶ ବଚି ରହିଛି ବୋଲି ପଚାରି ବୁଝିଛନ୍ତି ବିଜୁ ଜନତା ଦଳ। ଆଉ ପ୍ରେସମିଟ୍ କରି ରେଳମନ୍ତ୍ରୀଙ୍କୁ ଘେରି ଯାଇଛନ୍ତି। ପ୍ରତିବର୍ଷ ରେଳବାଇ ପୂର୍ବତଟ ରେଳରୁ ହାରାହାରି 25,000 କୋଟି ରାଜସ୍ୱ ନେଉଛି। ଏମିତି ଗତ 10 ବର୍ଷରେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଜସ୍ୱ ନେଇଗଲେଣି ରେଳବାଇ। ହେଲେ ଦେଇଥିବା ବଜେଟ ବ୍ୟୟବରାଦ କେତେ ପରିମାଣ ବୋଲି ପଚାରି ରେଳମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛି ବିଜେଡି। କେତେ ନେଉଛ, କେତେ ଦେଉଛ, ତାର ଏକ ହିସାବ ଦେବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ସତ୍ସାହସ ରହିଛି ଯଦି ଉତ୍ତର ଦିଅନ୍ତୁ ବୋଲି ମଧ୍ୟ ଚ୍ୟାଲେଞ୍ଜ କରି କହିଛନ୍ତି। ଏଥର ରେଳ ବଜେଟରେ ଓଡ଼ିଶାକୁ ମିଳିଛି 10,599 କୋଟି, ଯାହା ଗତ ଥର ଅପେକ୍ଷା ମାତ୍ର 13% ଅଧିକ। ଡିଣ୍ଡିମ ପିଟୁଛନ୍ତି ସିନା, କିନ୍ତୁ ଡବଲ ଇଞ୍ଜିନ ଡବଲ ଅନୁଦାନ ଦେଇନି ବୋଲି କଟାକ୍ଷ କରିଛନ୍ତି ଅମର। କେନ୍ଦ୍ରର ଓଡ଼ିଶାକୁ ବୈମାତୃକ ମନୋଭାବ ଜାରି ରହିଛି। 20 ସାଂସଦ, ତିନି ମନ୍ତ୍ରୀ ଓ ଡବଲ ଇଞ୍ଜିନ ସରକାର ଥାଇ ବି ଓଡ଼ିଶା ହତାଶ। ଯାହାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଥିଲେ, ସେସବୁ କିଛି ମିଳିଗଲା ନାହିଁ ବା ମିଳିବ ନାହିଁ ବୋଲି କହିଛନ୍ତି, ଯାହାକି ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ଅମର କହିଛନ୍ତି। ତେବେ ଖବରକୁ ଆମେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।